ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିଲା ସରଙ୍କ ସହିତ। ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା ମୋର। କ'ଣ ପାଇଁ ମାନେ ମୁଁ ୟା ଆଗରୁ କେବେ ବି ମଧ୍ୟ ସୁଟିଂ କରିନଥିଲି ଆଉ ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ଫର୍ଷ୍ଟ ଟାଇମ୍ରେ ସରଙ୍କ ସହିତ କାମ କରିବାରେ ମାନେ ଅଲଗା ହିଁ ମଜା ଲାଗିଲା। ସରଙ୍କ ସହିତ ମାନେ ଅଲଗା ଅଲଗା ଦିନରେ ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ ମିଳୁଥିଲା। ମାନେ ଯାହା ବି ମଧ୍ୟ ଟିକେ ଟିକେ ଭୁଲ ହେଉଥିଲା, ଆମେ ରିଟେକ୍ କରିକି ଆମେ ନେଉଥିଲୁ। ବଟ୍ ସରଙ୍କ ସହିତ ସୁଟିଂ କରିବାରେ କେମିତି ଦିନ ପଳେଇଲା, ଆମକୁ ଦିନ ବି ମଧ୍ୟ ଜଣାପଡ଼ିଲାନି। ଆଉ ମାନେ କୁହନ୍ତି ନା, ମାନେ ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କ ସହିତ କାମ କରିବାରେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିଲା ମୋତେ। କେମିତି ଯାହା ବି ମଧ୍ୟ ଛୋଟ ମୋଟ କାମ, ଯେମିତିକି ଆମର ସୁଟିଂ କେମିତି ହେଉଛି, କାମ କେମିତି ହେଉଛି, କେମିତି କରୁଛନ୍ତି କ'ଣ, ଆଉ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମୋତେ ମିଳିଲା। ମୁଁ ଛୋଟ ପିଲାବେଳୁ ଡାନ୍ସ ଶିଖେ। ମାନେ ଯେତେବେଳେ ମୋତେ 2 ବର୍ଷ ହେଇଥିଲା, ଫାର୍ଷ୍ଟରେ ମୋତେ ମୋର ମମି ଶିଖେଇଲା। ତ ତାପରେ ମୁଁ ଧୀରେ ଧୀରେ ବ୍ରହ୍ମପୁର ଯାଇକି ଶିଖୁଥିଲି। ତାପରେ ପୁଣି ଗଲି ଭୁବନେଶ୍ୱର, ଯାଇକି ଶିଖିଲି। ତାପରେ ଆମ ଭାଇ ରହିକି ମୋର ଏମିତି ନର୍ମାଲ୍ ଖାଲି ଡିସ୍କସନ୍ ହେଉଥିଲୁ ଘରେ ଯେ ଆଗକୁ କ'ଣ କରିବି, କ'ଣ ନାହିଁ। ତ ଭାଇ କହିଲା, ଅଛି ଠିକ୍ ଅଛି, ତ ମୁମ୍ବାଇ ଯା ହେରି। ମୁମ୍ବାଇରେ ଯାଇକି ମୁଁ ଏଠି ନୃତ୍ୟ ଶକ୍ତି ମୋହନ ମ୍ୟାମ୍ଙ୍କ ଅଣ୍ଡରରେ ମୁଁ ରହିକି ଶିଖିଲି। ମୋର ଡିପ୍ଲୋମା କମ୍ପ୍ଲିଟ୍ କଲି। ମୁଁ ମାନେ ବହୁତ କିଛି ଡାନ୍ସ ଷ୍ଟାଇଲ୍ ଶିଖିଲି ତାଙ୍କ ଅଣ୍ଡରରେ। ତମେ ମାନେ ମୋର ପୁରା ବେସ୍ ମୋର ପୁରା କ୍ଲାସିକାଲରେ ହିଁ ଯାଇଛି ପିଲାବେଳଠୁ। ମାନେ ଏବେକୁ ମୋତେ 16 ଇୟର୍ସ ହେଇଗଲାଣି ମୁଁ କ୍ଲାସିକାଲ ଶିଖିକି ଓଡ଼ିଶୀ। ଆଉ ମୁଁ ସେଥିରେ ଗଭର୍ଣ୍ଣର୍ସ ଟ୍ରଫି ହେଲେ ମଧ୍ୟ ମୁଁ ପାଇଛି। ଓଡ଼ିଶାରେ ସେକେଣ୍ଡ ପୋଜିସନ୍ ଥିଲି ମୁଁ। ତାପରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ହେଲେ ମଧ୍ୟ ମୁଁ ଯାଇଥିଲି ରାୟପୁରରେ।
ଗୋଟେ ଛୁଆଟେ କେମିତି ସେ ତାର gradually step by step progress କରିବ, ସେଟା ଫ୍ୟାମିଲିମାନଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ। ଆଉ ଏଜ୍ ଏ ଫ୍ୟାମିଲି ମେମ୍ବର ଆମେ ତାକୁ ବହୁତ ସପୋର୍ଟ ଦେଇକି ରହିଥିଲୁ। ପଢ଼ାପଢ଼ି ସାଙ୍ଗରେ କିଛି ଆକ୍ଟିଭିଟିଜ୍ ବି ରହିବା ଦରକାର। ତ ସେଥିପାଇଁ ମୁଁ ମାନେ ଏଜ୍ ଏ ମା ମୁଁ ବି କିଛି ଶିଖିଥିଲି ଓଡ଼ିଶୀ ଡ୍ୟାନ୍ସ। ତ ସେଥିପାଇଁ ମୋର ମୁଁ କିଛି ଟିକେ ମୋର ଟିକେ ରହିଯାଇଥିଲା ଅଫସୋସ, ଯେଉଁଟାକି ପୂରଣ କରିବା ପାଇଁ ମୁଁ ଝିଅ ପିଛା ଲାଗିଥିଲି।
ଖୁସି, ବହୁତ ଖୁସି ଲାଗୁଛି ତାର ଯେଉଁ ଆଚିଭମେଣ୍ଟ ଦେଖିକିନା। ତ ଏଥିରେ ତ ଆମର ଯାହା କର୍ତ୍ତବ୍ୟ ଅଛି ଭାଇ ହିସାବରେ, ତ ମୁଁ ଜଷ୍ଟ ତାକୁ ସ୍କୋପ୍ ଦେଇଛି, କିନ୍ତୁ ସବୁ ଶ୍ରେୟର ହକଦାର ସେ ହିଁ। କାହିଁକି ବିନା କଷ୍ଟ କି ଷ୍ଟ୍ରଗଲରେ ତ କୌଣସି ଜିନିଷ ପାଇହେବନି। ଏଥିରେ ମୁଁ ତା ଲାଗି ବହୁତ ଗର୍ବିତ ଅନୁଭବ କରୁଛି। ତା ସହିତ ପାରଳା ମାଟି ମଧ୍ୟ ତା ଲାଗି ବହୁତ ଗର୍ବିତ।